ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ, ସାହାଯ୍ୟ ପାଇଁ ଦେଲେ ପ୍ରତିଶ୍ରୁତି। ଗୁରୁବାର ଗୁଜରାଟରେ ସରକାରୀ ଯୋଜନାର ହିତାଧିକାରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି।
गुजरात।
ଏହି ସମୟରେ ଜଣେ ହିତାଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ନିଜ ଶାରୀରିକ ଅସୁସ୍ଥତା ଓ ସଂଘର୍ଷର କଥା ବଖାଣିଥିଲେ। ଭରୁଚରେ ଆୟୋଜିତ ଉତ୍କର୍ଷ ସମାରୋହରେ ଯୋଗ ଦେଇଥିବା ଆୟୁବ ପଟେଲ ନାମକ ହିତାଧିକାରୀ କହିଥିଲେ, ତାଙ୍କ ଆଖିର ଶକ୍ତି ହ୍ରାସ ପାଉଛି ଓ ଚିକିତ୍ସା ପାଇଁ ଅର୍ଥର ଅଭାବ ରହିଛି। ତେବେ ଆଖିର ପୂରା ଶକ୍ତି ସରିବା ପୂର୍ବରୁ ସେ ନିଜ ଝିଅମାନଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁଛନ୍ତି ଓ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସହାୟତା ପାଇଁ ନିବେଦନ କରିଥିଲେ ହିତାଧିକାରୀ। ଝିଅ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଆୟୁବ ପଟେଲ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସମସ୍ୟା ଶୁଣିବା ସହ ତାଙ୍କ ମନୋବଳ ବୃଦ୍ଧି କରିଛନ୍ତି।
मैं सऊदी अरब गया था, वहाँ आंखों का ड्रॉप डाला था तो उसका मुझे असर हो गया, उसके वजह से विजन लो हो गया।
आपके बेटियों को पढ़ाते हो?
हाँ, बेटियां पढ़ती है, एक 12 कक्षा में, एक 8वीं कक्षा में, एक पहली कक्षा में। और जो पहली कक्षा में जो लड़की अगले साल मैंने उसका भर्ती किया है तो आरटी के अनुसार उसका सिलेक्शन हो गया, तो उसका 1 से 8 साल तक सरकार उसको पढ़ाई कराएंगे।
अरे वाह! और बाकी दो बेटियां जो 12वीं वगैरह में पढ़ती हैं, उनका कैसा है पढ़ने में?
वो दोनों लड़कियों को भी स्कॉलरशिप मिल रहा है हर साल, जब से आप आए हैं सरकार में तब से स्कॉलरशिप मिल रहा है।
कितना स्कॉलरशिप मिलता है?
वो उनको बड़ी लड़की को 10,000 रुपया और छोटी लड़की को 8,000 रुपया।
तो इन बेटियों ने क्या सोचा है, क्या पढ़ करके क्या करना चाहती है?
ये बड़ी लड़की का अभी रिजल्ट आया है, अभी 10 बजे वो 80% आया है और डॉक्टर बनना चाहती है।
डॉक्टर बनना चाहती है?
हाँ जी।
ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଆୟୁବଙ୍କ ଝିଅ ଆଲିଶା ନିଜ ସ୍ୱପ୍ନ କଥା ଓ ବାପାଙ୍କ ସଂଘର୍ଷର କଥା କହୁ କହୁ ହଠାତ୍ କାନ୍ଦି ପକାଇଥିଲେ, ଯାହାକୁ ଦେଖି ନିଜେ ପ୍ରଧାନମନ୍ତ୍ରୀ କିଛି ସମୟ ଯାଏଁ ସ୍ତବ୍ଧ ରହିବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ଆୟୁବ ଓ ଆଲିଶାଙ୍କଠାରୁ ସମସ୍ତ କଥା ଶୁଣିବା ପରେ ସେମାନଙ୍କ ସ୍ୱପ୍ନ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ସେମାନଙ୍କ ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କିଛି କଥା ପଚାରି ବୁଝିବା ସହ ମନୋବଳ ବୃଦ୍ଧି କରିଥିଲେ ମୋଦି।
बेटा बताइए, डॉक्टर बनने का मन विचार आया?
पापा की प्रॉब्लम को देखकर।
उसे नहीं बोला जाएगा, वो थोड़ा भावुक हो गई है। भेज भेज।
बेटी, तुम्हारी ये जो संवेदना है ना, वही तुम्हारी ताकत है।
ହିତାଧିକାରୀ ଓ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସମୟର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Kanak news.